ମୁଁ ଆଇଛି, ମା ସରସ୍ୱତୀଙ୍କର ପୂଜା ଚାଲିଛି। ମୁଁ ସରସ୍ୱତୀଙ୍କର ବନ୍ଦନା ଟିକେ କରୁଛି, ତୁ ଟିକେ ତୋ ବାଇଦଟାକୁ ଟିକେ ବଜେଇ ଦବୁ। ଆଉ ହରେ ବଜା ସଡ଼ି ବାଇଦ ବଜା। ଏ ଚାଲିଛି ମା ସରସ୍ୱତୀଙ୍କ ପୂଜା। ବଜା ସଡ଼ି ବାଇଦ ବଜା, ବଜା ସଡ଼ି ବାଇଦ ବଜା। ଚାଲିଛି ମା ସରସ୍ୱତୀଙ୍କ ପୂଜା, ବଜା ସଡ଼ି ବାଇଦ ବଜା। ସଙ୍ଗୀତ ସ୍ୱରୂପ ମହାଜ୍ୟୋତି ରୂପା, ମହାଜ୍ୟୋତି ରୂପା।
ଏ ମହେନ୍ଦ୍ର ପୁଅ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ନମସ୍କାର। ତମେ ଏ ପାଖର ମେହେନ୍ତ୍ରାଣୀକି ଡାକିବାକୁ ପଡିବ।
ଆଜ୍ଞା।
ହଁ।
କାହିଁକି ସାର୍?
ରାସ୍ତା ସଫା କରିବେ।
ପର ମାଇକିନାକୁ ମୁଁ ଡାକିବା ଏଟା ଆଜ୍ଞା ମୋ କର୍ତ୍ତବ୍ୟ ନୁହଁ।
ତାହେଲେ ତମେ ନିଜେ କରିପକା।
ମୁଁ ପାରିବିନି।
ହଁ?
ମୁଁ ପାରିବିନି। ଯଦି ମୋ ମାଇକିନାକୁ ଡାକିବି ନା, ଉପର ପାଖର ମାଇକିନାକୁ ଡାକିବା ସାର୍ ମୋର ଭଲ ହବନି, ମାଡ଼ ଖାଇବି ନା।
ମାଡ଼ ଖାଇବ। ହଉ ଦେଖିବା, ତମେ ନିଜ ମାଇକିନାକୁ ଡାକିଲ।
ଆଜ୍ଞା।
ହଁ।
ନିଜ ମାଇକିନାକୁ ଡାକିବି, ପର ମାଇକିନାକୁ ଡାକିବି ମୁଁ ମାଡ଼ ଖାଇବିନି।
ସର୍ଟରେ।
ବୋଲା ଡାକିବା।
ଦେଖିଲୁ ଦେଖିଲୁ, ଆମର ପୂଜ୍ୟ ଗୁରୁଜନ ମାନେ ବଇଛନ୍ତି, ଆମର କଣ ମାନ ସମ୍ମାନ ନାହିଁ କି?
ଅଛି ଲୋ ନାନୀ।
ଚାଲ ଟିକେ ଜୁହାର ମୁଣ୍ଡିଆ ହେଇ ପଡିବା।
ଚାଇଲୁ।
ଚାଇଲୁ ଚାଇଲୁ। ଆଉ ଏଇଠେ ଗୋ ସାଉଏ।
ଆଉ ଏଇଠେ ଗୋ ମା ସାଆନ୍ତାଣୀ।
ଏ ଗୁଛାୟତ ହର ବହୁ ଗୋ, ଗୁଛାୟତ ହର ବହୁ।
ଏ ଖଣ୍ଡିଆ ଘର ଭାରିଯା ଗୋ, ଖଣ୍ଡିଆ ଘର ଭାରିଯା।
ନଈ ପାରିକି ଉଳିକି ହଉଛି ଗୋ ସାଉଏ। ଆଲୋ ଝିଅ।
ଆଲୋ ନାନୀ।
ଦେଖିଲୁ, ମୋର ମା ସାଆନ୍ତାଣୀ ମାନେ ଗୋଡ଼ ହାତ ନବେଇକିନି ପଇଛନ୍ତି।
ସତରେ ନା?
ସେ କଣ ପାପ କଲେ କି?
ନାହିଁ ଲୋ।
ଆଉ ଏଇଠେ ଗୋ ମା ସାଆନ୍ତାଣୀ। ଏ ଗୁଛାର ବହୁ ଠିଆରେ ଠିଆରେ ନଈ ପଡ଼ିକିନି ଉଳିକି ହଉଛି ଗୋ। କୁହ ଗୋ ମଉସା, କିଏ ଡାକୁଥିଲା କି? କାଟ ଦେଇ ଟୋକା ଖଣ୍ଡ କେଣେ ଗଲା କି? ମାରିଲା ଖଣ୍ଡି ଖାସ ଦେହ ପକ ପକ। ମାରିଲା ଖଣ୍ଡି ଖାସ ଦେହ ପକ ପକ। ଆଉ ମଉସା ଗୋ ମଉସା।
ମାଉସୀ ଗୋ ମାଉସୀ।
ସବୁ ଖାଲି ମୋ ସଉତୁଣି ଜିନିଷ ଉପରେ ନଜର। ଭେଟିଆ ନାହିଁ, ଟୋକା ନାହିଁ, ବୁଢା ନାହିଁ, ଯିଏ ଆଇଲେ ସମସ୍ତେ ଖାଲି ଚିପି ପକେଇଲେ। ନାହିଁ, କିଛି ଖରାପ କହିବନି। ଆଉ ଘର କଲି ବେଲେ କିଏ ଚିପି ଦେଲା କି? କୁହ ଗୋ ମଉସା, କିଏ ଡାକୁଥିଲା କି?
ଆଲୋ ଆଲୋ ମା ମାନେ।
ମଉସା ଗୋ।
ସରସ୍ୱତୀ ପୂଜା।
ହଉଛି ଗୋ ମଉସା।
ଆୟୁଷ୍ମତ ଭବ।
କଣ ହେଲା ଗୋ ମଉସା?
ହେଲୋ ଝିଅ।
ହଁ।
ଏ ସରସ୍ୱତୀ ପୂଜା ପାର୍ବଣରେ ବୁଲୁଛ।
ହଁ।
ଏଣେ ଜଣେ ଯୁବକ ଆସି ତମ ଘର ମୁହଁରେ ଡାକୁଛନ୍ତି, ତମ କବାଟ ତାଟି ଭାଙ୍ଗି ପକେଇଲେଣି।
ସତ କହୁଛନ୍ତି?
ପଚାରିଲ ଦେଖିଆ, କିଏ ପଚାରୁ ଡାକୁଛନ୍ତି, ପଚାର।
କି କାରଣେ କିଏ ଡାକ ଗୋ?
କି କାରଣେ କିଏ ଡାକ?
ଦେଖା ଯାଉନି କି ରାତ ଏଳ ବିବେକ, ଏଳ ବିବେକ। ଲେଉଟି ଯାଅ ରେ ଅଲାଜୁକ, ନ ଦେଖା ମୁଖ।
କନକ ବରଣା ମୁଖିଲ, କନକ ବରଣା ମୁଖୀ, ଆଜି ମୁଖିଆ ଦେଶ ମନର ରଖି ରଖିବା ମାନସ ହେନ ହେନ ବଚନ।
ସ୍ୱାମୀ କେମିତି ଭେ ଭେ ରଣି ଛାଡ଼ିଲାନି, ମୁଁ ତ ଜାଣିପାରୁନି। ଯଦି ମୋ ସ୍ୱାମୀ ହେଇଥାନ୍ତା,
କଥା ନାହିଁ, କଥା ନାହିଁ।
ତମେ ଜଜମେଣ୍ଟ କି? ଯଦି ମୋ ସ୍ୱାମୀ ହେଇଥାନ୍ତା, ଠିକ ହେଇକି ଆଇଥାନ୍ତା ଏ ଭେଣ୍ଡା, ନହେଲେ ଜୁତା ମାଡ଼ ବାହାର କରିଦେବି ଜାଣିଛୁ।
ଶିବିରାଜ ପୁଣ୍ୟ ମତେ ଗୋ।
କାନ ଦେଇକିରି ଶୁଣ।
ଶିବିରାଜ ପୁଣ୍ୟ ମତେ। ଶରୀର ମାଂସ କାଟି ସେ ତ ଦାନ ଦେଲେ ତ, ଦାନ ଦେଲେ ତ। ଅନ୍ତିମରେ ସେ ବୈକୁଣ୍ଠ ପ୍ରାପ୍ତ ବୁଝ ସାମନ୍ତ। ସେପରି ସୁପ୍ରିୟ ଗ୍ରଜ ଗୋ, ସେପରି ସୁପ୍ରିୟ ଗ୍ରଜ ଶରୀର ପାଇଁ ମାଂସ କରି ସେ ଧାର୍ଯ୍ୟ ଦେଲେ ସେ ଆର୍ଯ୍ୟ, ଦେଲେ ସେ ଆର୍ଯ୍ୟ। ଶୁଣି ବିକଶିତ ହେବ ରାଜ୍ୟ, ଦେଲେ ସେ ରାଜ୍ୟ।
ହଉ, ବର୍ତ୍ତମାନ ଏଇ କଥାଟା କହିଲ।
ଆଜ୍ଞା, ଶିବି ରାଜା ପୁଣ୍ୟବନ୍ତୀ ଯେ ଶିବି ରାଜା ଥିଲେ, ଜଣେ ପକ୍ଷୀ ବା କପୋତ ପାଇଁ ନିଜ ଶରୀର ମାଂସ ଦେଇଥିଲେ। ପ୍ରଭୁ ଭକ୍ତ ପାଇଁ ମାଂସ କାଟି ଦେଇଥିଲେ ଶରୀର।
ହଉ, କୁହନ୍ତୁ।
ଆଜ୍ଞା, ବସ।
ହଉ, ହ୍ୟାଲୋ ହ୍ୟାଲୋ, ବର୍ତ୍ତମାନ ଆମେ କଳି ପର୍ଯ୍ୟାୟକୁ ଯିବା। ଦୁଇ ଦଳ ଯାକ କଳାକାରକୁ ପ୍ରଥମେ ସୂଚନା ଦେଉଛି, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ
ଏ ମାଇକ୍ରୋଫୋନ ହେଲା କିଏ ଦେଇଛି?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 1.5 ବର୍ଷ ହେଲା ଏ କଳାକାରଙ୍କ ପ୍ରତି ଗୋଟେ ଆଇନ ଘୋଷଣା କରିଦେଲେ। ଦଣ୍ଡ ହଉ, ଯେକୌଣସି ନୃତ୍ୟ କଳା ହଉ, ଅପେରା, ସିନେମାରେ ଅଶ୍ଳୀଳ ରହିବନି, ଅଭଦ୍ର କଥା କହିପାରିବେନି, ଦ୍ୱିବିଧି ଅର୍ଥକ ଗୀତ ଗାଇପାରିବେନି।
ମେହେତରା ଶୁଣ
ହେଲେଣି କେମିତି କଥା ଦରକାର ନାହିଁ ଆପଣଙ୍କର। ଚାଲୁ।
ଏଇରା କଥା ଆଉ କହିବୁନି।
ହ୍ୟାଲୋ। ନାଇଁ, କଳି ଜମା ଚାଲୁ। ହଁ।
ଚଲୋ।
ଆରେ ବୋଧେ। ଏ ମା।
ବାପାର ଭଲ କାମ।
କଣ କହିଲେ?
ପୁଅ ସପଟ ଯଦି ବାପା ତମେ କରୁଛ।
କଣ କହିଲେ କମ?
ହଁ, ମୁଇଁ ବେଶା ଘରେ ରହୁଛେ ଯେ, ଇଏ ମତେ କଥାଟା କହିବ।
ତମେ ଟାଣୁଆ କିନା ଗୋଟେ ପଦ କହୁନା।
ବଡ ରୁଗା ପୁଣି କହୁଛି ତ ଦଶରେ ମନା କରିଥିଲେ, ଆଜି ଜଜଙ୍କ କଥା ମାନୁ।
ହଁ, ଚାଲୁ।
ତୁଇ କେତେଟା ଉତ୍ତର କଥା ରୁଗିଆ?
ନାଇଁ, କଥା ନାହିଁ।
ତୁ ହେମସରପଡ଼ା ହାଲରେ ବଡ ରୁଗିଆ।
ବାପା, ଏଇ କଥାଟାକୁ ଟିକେ ନୋଟ କରୁଥିବେ।
ମୁଁ ମନେ ରଖ।
ସେ ଯଦି ଆପଣଙ୍କର ଝିଅ, ମୁଁ ଆପଣଙ୍କର ପୁଅ, ମତେ ବଡ ରୋଗିଆ କହିଲା।
ହଉ।
ଏଇ ସିନ୍ଟା ରଖିକିରି ମତେ ନ୍ୟୁଟ୍ରାଲ କରିବାକୁ।
ଠିକ ଅଛି, ହଁ, ପଦଟେ କର।
ଆଜ୍ଞା।
ଚାଲୁ, ହଁ।
କିଲୋ ମୋ ସଙ୍ଗେ ତୋର ଝଗଡ଼ା ରାଣ୍ଡି ଝିଅ, ମୋ ସଙ୍ଗେ ତୋର ଝଗଡ଼ା। କିଲୋ ମୋ ସଙ୍ଗେ ତୋର ଝଗଡ଼ା ରାଣ୍ଡି ଝିଅ, ମୋ ସଙ୍ଗେ ତୋର ଝଗଡ଼ା। ପିଟି ଭାଙ୍ଗିଦେବି